ଆଇପିଏଲ୍ରେ ପଞ୍ଜାବ କିଙ୍ଗସର କ୍ୟାପ୍ଟେନ୍ ଶ୍ରେୟସ୍ ଆୟରଙ୍କ ଉପରେ ଲାଗିବ କି ବ୍ୟାନ୍? ଆୟରଙ୍କ ଉପରେ ବାଜିବ କି ବିସିସିଆଇର ଛାଟ? ଦୁଇଟି ମ୍ୟାଚ୍ରେ ଦୁଇଟି ବଡ଼ ଭୁଲ କରିସାରିଲେଣି ଶ୍ରେୟସ୍, ଯେଉଁଥିପାଇଁ କ୍ରମାଗତ ବିଜୟ ସତ୍ତ୍ୱେ ମଧ୍ୟ ଶ୍ରେୟସ୍ ଆୟରଙ୍କ ଉପରେ ଆକ୍ସନ୍ ନେଇପାରେ ବିସିସିଆଇ। ନିୟମ କ'ଣ କହୁଛି? କ'ଣ ଭୁଲ କରିଛନ୍ତି ଶ୍ରେୟସ୍, ଯେଉଁଥିପାଇଁ ତାଙ୍କୁ ଦଣ୍ଡିତ ହେବାକୁ ପଡ଼ିପାରେ? ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କେବଳ ପଞ୍ଜାବ କିଙ୍ଗସର କପ୍ତାନ ଶ୍ରେୟସ୍ ଆୟର ନୁହନ୍ତି, ବରଂ ଦଣ୍ଡିତ ହୋଇଛି ପୁରା ଟିମ୍। ସ୍ଲୋ ଓଭର ରେଟ୍ କାରଣରୁ ପୁରା ଦଳକୁ ଦଣ୍ଡିତ ହେବାକୁ ପଡ଼ିଛି। ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷ ଦୁଇଟି ଯାକ ମ୍ୟାଚ୍ରେ 20 ଓଭର ପୂରା କରିବା ପାଇଁ ନିର୍ଦ୍ଧାରିତ ସମୟଠାରୁ ଅଧିକ ସମୟ ନେଇଥିଲା ପଞ୍ଜାବ। ପାଖାପାଖି 2 ଘଣ୍ଟା ସମୟ ନେଇଥିଲା ଦଳ, ଯେଉଁଥିପାଇଁ କପ୍ତାନ ଶ୍ରେୟସ୍ ଆୟରଙ୍କ ଉପରେ 36 ଲକ୍ଷ ଟଙ୍କାର ଜୋରିମାନା ଲଗାଯାଇଛି। ପ୍ରଥମ ମ୍ୟାଚ୍ ପାଇଁ 12 ଲକ୍ଷ ଏବଂ ଦ୍ୱିତୀୟ ମ୍ୟାଚ୍ ପାଇଁ 24 ଲକ୍ଷର ଜୋରିମାନା ଲାଗିଛି ଶ୍ରେୟସଙ୍କ ଉପରେ। ସେହିପରି ଚୂଡ଼ାନ୍ତ ଏକାଦଶରେ ଥିବା ସମସ୍ତ ଖେଳାଳି ଏବଂ ଇମ୍ପାକ୍ଟ ପ୍ଲେୟାରଙ୍କ ଉପରେ ମଧ୍ୟ ମ୍ୟାଚ୍ ଫିର 25% ଫାଇନ୍ ଲାଗିଛି। ଗତକାଲି ଚେପକରେ ଖେଳାଯାଇଥିଲା ଚେନ୍ନାଇ ବିପକ୍ଷ ମ୍ୟାଚ୍, ଯେଉଁ ମ୍ୟାଚ୍ରେ ମହଙ୍ଗା ସାବ୍ୟସ୍ତ ହୋଇଥିଲା ପଞ୍ଜାବ କିଙ୍ଗସର ବୋଲିଂ। ମୋଟ 15ଟି ୱାଇଡ୍ ଏବଂ ଗୋଟିଏ ନୋ ବଲ୍ ପକାଇଥିଲା ପଞ୍ଜାବ। ଦକ୍ଷିଣ ଆଫ୍ରିକାର ଫାଷ୍ଟ ବୋଲର ମାର୍କୋ ଜନସନ୍ ସବୁଠୁ ଅଧିକ ଛଅଟି ୱାଇଡ୍ ପକାଇଥିଲେ। ସେହିଭଳି ଯୁଜବେନ୍ଦ୍ର ଚହଲ ତିନୋଟି ୱାଇଡ୍ ବଲ୍ ସହିତ ଗୋଟିଏ ନୋ ବଲ୍, ଅର୍ଶଦୀପ ସିଂ ତିନୋଟି ୱାଇଡ୍ ବଲ୍, ଜେଭିୟର ବାର୍ଟଲେଟ୍ ଦୁଇଟି ୱାଇଡ୍ ଏବଂ ମାର୍କସ୍ ଷ୍ଟୋଇନିସ୍ ଗୋଟିଏ ୱାଇଡ୍ ପକାଇଥିଲେ, ଯେଉଁଥିପାଇଁ ଦୁଇ ଦୁଇଟି ବିଜୟ ସହିତ ପଏଣ୍ଟ ଟେବୁଲର ଟପ୍ରେ ଥିଲେ ମଧ୍ୟ ପଞ୍ଜାବ ପାଇଁ ଅଡ଼ୁଆ କିନ୍ତୁ ବଢ଼ିଛି। ଯଦି ଆଗକୁ ବି ଦଳ ମ୍ୟାଚ୍ରେ ସ୍ଲୋ ଓଭର ରେଟ୍ ସମସ୍ୟାରୁ ନ ବାହାରିପାରେ, ତେବେ କ୍ୟାପ୍ଟେନଙ୍କ ଉପରେ ବଡ଼ ଆକ୍ସନ୍ ହୋଇପାରେ। ଡିମେରିଟ୍ ପଏଣ୍ଟ ବଢ଼ିବା ସହିତ ଗୋଟିଏ ମ୍ୟାଚ୍ରୁ ହୁଏତ ବ୍ୟାନ୍ ହୋଇପାରନ୍ତି ଶ୍ରେୟସ୍ ଆୟର। ଦର୍ଶକ ବନ୍ଧୁ, ଚଳିତ ଆଇପିଏଲ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ଖେଳାଳିଙ୍କର ପ୍ରଦର୍ଶନ ଆପଣଙ୍କୁ ପ୍ରଭାବିତ କରିଛି, କେଉଁ ଦଳର ପ୍ରଦର୍ଶନ ଆପଣଙ୍କର ମନ ଜିଣି ପାରିଛି, କମେଣ୍ଟରେ ଜଣାନ୍ତୁ।